ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆଉ ନାହାନ୍ତି ହଲିଉଡ଼ର ଏହି ପ୍ରସିଦ୍ଧ ଅଭିନେତା। ଭେଟରାନ୍ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ ଅଭିନେତାଙ୍କ ପରିବାର ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ନିମୋନିଆରେ ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ଘଟିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ବିୟୋଗ ଘୋଷଣା କରି ଆମେ ଦୁଃଖିତ। ଏହି ଧାଡ଼ିକିଆ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅଭିନେତାଙ୍କ ପରଲୋକ ଖବର ସାମ୍ନାକୁ ଆସିଛି। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀ ଏବଂ ପୁଅ ଉପସ୍ଥିତ ଥିଲେ। ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ସକ୍ରିୟ ଥିବା ତାଙ୍କ କ୍ୟାରିୟରରେ ସେ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରି ପ୍ରଶଂସିତ ହୋଇଥିଲେ। ତେବେ ଲୋକପ୍ରିୟ ଅଭିନେତା ଗାମ୍ବୋନ ସବୁବେଳେ ତାଙ୍କ କଣ୍ଠସ୍ୱରର ଗମ୍ଭୀରତା, ଏକ ଆକର୍ଷଣୀୟ ସ୍ୱର ଦ୍ୱାରା ପରିଚିତ ହେଉଥିଲେ। ହ୍ୟାରି ପୋଟରର ସିଜର ପ୍ରସିଦ୍ଧ ଅଭିନେତା ମାଇକେଲ ଗମ୍ବୋନଙ୍କର 82 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ସେ ହ୍ୟାରି ପୋଟର ସିରିଜର ଆଠଟି ଫିଲ୍ମ ମଧ୍ୟରୁ ଛଅଟିରେ ହଗୱାର୍ଟସ ହେଡ଼ମାଷ୍ଟର ଆଲବସ୍ ଡମ୍ବଲଡୋର ଭୂମିକାରେ ଅଭିନୟ ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଥିଲେ।